ନମସ୍କାର, ଆମେ PM Shri କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼ରୁ ଆସିଛୁ।
ଆମେ PMC କେନ୍ଦ୍ରୀୟ ବିଦ୍ୟାଳୟରୁ ଆସିଛୁ।
ମୁଇଁ ତ୍ୱମିକା।
ମୁଇଁ ଅଭିସାରିକା।
ଆଉ ମୁଇଁ ଅଂଶିକା।
ଆଜି ଆମେ ରଙ୍ଗୋଲି କମ୍ପିଟିସନ୍ ଯେନ୍ ଧନୁଯାତ୍ରା ଲାଗି କରାଯାଇଥିଲା, ତାର ବିଷୟରେ କିଛି କହେମୁ।
ଆଉ ପହଲା ତ ମୁଇଁ ଏଇଟା କହିବା ଚାହୁଁଛି କି ସକାଳେ ଆମ ରଙ୍ଗୋଲି କମ୍ପିଟିସନଟା ହେଇଥିଲା ଆଉ ଏବେ ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନଟା ହଉଛେ। ଆଉ ଆମେ ଲାଇକ୍ ଏଥିରେ ପାର୍ଟିସିପେଟ୍ କରିଥିଲୁ। ଏଥିରେ କାଫି ମେରିଟ୍ ବି ଥିଲା, ଡିମେରିଟ୍ସ ବି ଥିଲା। ଆଉ ମେରିଟ୍ରେ ମୁଁ ଏଇଟା କହିମି କି ନ୍ୟୁ ରୋଡ଼ରେ ଆମକୁ ଚାନ୍ସ ମିଳିଲା ଆଉ ଏଥର କାଫି ସାରା ନୂଆ ନୂଆ ଅଲଗା ଅଲଗା ସୁବିଧା ମାନେ କରିଛନ୍, ଯେମିତିକି ଯେନ୍ମାନେ ଆସିବେ ଦେଖି ସେମାନଙ୍କ ଲାଗି ବି ବହୁତ ଭଲ ଫ୍ୟାସିଲିଟିସ୍ ଅଛି। ଆଉ ଯେନ୍ମାନେ ଇନୁ ଅଛନ୍ ସେମାନେ ବି ଇଟା ଜାଣିପାରୁଛନ୍ କି କେତେ ଲାଷ୍ଟ ଇୟର୍ନୁ କେତେ ବେଟର୍ ଇଥର ହେଇଛେ।
ବାକି ଆମର ଯେନ୍ ପ୍ରୋବ୍ଲେମଟା ରହେଲା, ସେଟା ଇଟା ଅଛେ କି ଯେନ୍ ନୂଆ ରୋଡ଼ଟା ବନା ହେଇଛେ, ସେଟା ସିମେଣ୍ଟେଡ଼ ନାଇଁ କରାହେଇ, ନାହିଁ କିଛି ସେଠି ଡେଭଲପମେଣ୍ଟ କରାହେଇଛେ ତାର ଉପରେ, ଜଷ୍ଟ ହେନ୍ତେ ହିଁ ଆମକୁ ପ୍ରୋଭାଇଡ଼ କରାଯାଇଛେ ସେଟା। ତ ଯେନ୍ତା ଲାଗି ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କଲୁ, କଲର୍ କେ ବି ନେଇ କରିକି କଲର୍ ଭଲସେ ରହୁନାହିଁ ଥାଏ ତାର ଉପରେ, ଟାଇମ୍ ଟେକିଂ ବି ସେତାର ଲାଗି ବହୁତ ଆମକୁ ଲାଗଲା, ଫିନିସିଂ ଆମେ ତାକେ ଭଲସେ ଦେଇ ନା ପାରିଲୁ। ଅଦରୱାଇଜ୍ ବାକି ସବୁ ଠିକ୍ ଥିଲା, ବାକି ପରଫେକ୍ଟ ଲାଗଲା ଆମକୁ।
ମୁଇଁ ଏଇଟା କହିବାର ଚାହୁଁଛେ କି ଆମେ ଯେନ୍ ରଙ୍ଗୋଲି ବନାଲୁ, ସଭେ ଏକ ସେ ବଢ଼କର ଏକ ବନେଇଛନ୍। କାହାରି ରଙ୍ଗୋଲିରେ ବି କିଛି କମି ନାଇଁନ। ସବକର ରଙ୍ଗୋଲି ହିଁ ବହୁତ ସୁନ୍ଦର ଅଛେ। ବଟ୍ ଯଦି ରୋଡ଼ଟା ଆହୁରି ଟିକେ ଭଲ୍ ହେଇଥିତା, ତାହେଲେ ଆମେ ଆହୁରି ଭଲ୍ କରି ରଙ୍ଗୋଲିଟା କରିପାରିଥିତୁ, ଆମର ରଙ୍ଗୋଲିଟା ଆହୁରି ଉଭରିକି ଆସି ପାରିଥିତା। ବାକି ସବୁ ଆମକୁ ଯେନ୍ ଫ୍ୟାସିଲିଟିଜ୍ ଗୁଡ଼ାକ ଦିଆଗଲା ଆଜିକା, ଆମେ ବହୁତ ହ୍ୟାପି ଅଛୁ ତାର ଲାଗି କି ଆମକୁ ଏତେ ଫ୍ୟାସିଲିଟିଜ୍ ଦେଲେ ଇନ। ଆଉ ସବୁ ବାକି ବହୁତ ଭଲ ଥିଲା। ଆମେ ବହୁତ ଏନ୍ଜୟ କଲୁ ଇନ ଯେତେ ଟାଇମ୍ ଆମେ ସ୍ପେଣ୍ଡ କରିଛୁ ଏକା ସାଙ୍ଗେ। ଆମେ ଯେନ୍ ରଙ୍ଗୋଲି ବନାଲୁ, ଆମେ ଆହୁରି ବି ଲୋକଙ୍କର ସାଙ୍ଗେ ଇଣ୍ଟରାକ୍ଟ କରିପାରିଲୁ, ଯେନ୍ଥିଲାଗି କି ଆମେ ଧନୁଯାତ୍ରା କମିଟିକୁ ବି thank you କହିବାର ଚାହୁଁଛୁ। ବାସ୍।
ନୂଆ ନୂଆ ବେଲେ ଇଥର ଯେନ୍ଟାକି ମୁଇଁ ନୋଟିସ୍ କଲି ଲାଷ୍ଟ ଇୟର୍ନୁ କି ଇନୁ ଓଡ଼ିଶା ସାରା, ଲାଇକ୍ ସମ୍ବଲପୁର ଡିଷ୍ଟ୍ରିକ୍ଟନୁ, ବରଗଡ଼ ଡିଷ୍ଟ୍ରିକ୍ଟନୁ, ଅଲଗା ଅଲଗା ଡିଷ୍ଟ୍ରିକ୍ଟନୁ, ବଲାଙ୍ଗୀରନୁ, ସବୁନୁ କାଫି ସାରା ପାର୍ଟିସିପେଣ୍ଟସ୍ ମାନେ ଆଇଥିଲେ। ତ ସେମାନେ ବି ଇନକେ ଆସିକି ଗୋଟେ ଏକ୍ସପିରିଏନ୍ସ ନେଲେ କି ଧନୁଯାତ୍ରା ଷ୍ଟାର୍ଟ ହେବାର ଆଗରୁ ଆମର ବରଗଡ଼ରେ କେତେ କାଣା କରାହେସି। ତ ସେମାନେ ବି ତାର ଏଇନୁ ସେମାନେ ପ୍ରେଜେଣ୍ଟ ଥିଲେ ଆଉ ସେ ଜିନିଷକେ ଏକ୍ସପିରିଏନ୍ସ କଲେ, ଯେନ୍ଟାକି ସେମାନେ ବି ତାଙ୍କର ମେମୋରିରେ କାଫି ଟାଇମ୍ ତକ ସେଟା ରହିବା। ଆଉ ସବୁ ଭଲ ଥିଲା।
ଫୁଡ୍ ଫ୍ୟାସିଲିଟିଜ୍ ମାନେ ବି ଥିଲା, ବହୁତ ବଢ଼ିଆ ଥିଲା।
ଗୋଟେ ଦୁଇଟା ତ କେବେ କେତେବେଳେ ରହିଆସି।
ହଁ, କଲର୍ସ ମାନେ ବି ବହୁତ ମାନେ କମନ୍ କଲର୍ସ କେ ଛାଡ଼ି କରି ବି ଆଉ କିଛି କିଛି କଲର୍ସ ମାନେ ବି ପ୍ରୋଭାଇଡ଼ କରାଗଲା, ଯେନ୍ଟା ଆମର ଏକ୍ସପେକ୍ଟେସନ୍ ଟିକେ ବାହାରେ ଥିଲା, ବଟ୍ ସେଟା ବି ଦିଆଯାଇଛେ। ଆଉ କିଛି ଖାଲି ମେନ୍ ପ୍ରୋବ୍ଲେମଟା ହେଲା ବେଲେ ଆମ ରୋଡ଼ ବାସ୍, ବାକି ବହୁତ ବଢ଼ିଆ ଥିଲା।
ବାସ୍ ରୋଡ଼ଟା, ବାକି ସବୁ ବହୁତ ବଢ଼ିଆ ଥିଲା।
ସେ ରୋଡ ଲାଗି କାଣା କି ଆମକୁ ଏକ୍ସଟ୍ରା ବାଲୁ ଆନବାର ପଡିଲା, ସେନୁ ଦେବାର ପଡିଲା, ତ ସେଟା
ହଁ,
ହଁ,
ଟିକେ ଟାଇମଟା ଆମର ପଲେଇ ଗଲା ସେ
ଯଦି ଆମେ ହେଟା ନାଇଁ କରିଥିତୁ, ଆମକୁ ଆହୁରି ଟିକେ ଟାଇମ୍ ମିଳି ପାରିଥିତା ଆମର ରଙ୍ଗୋଲିକେ ସୁନ୍ଦର କରବାର ଲାଗି।
ଆଉ ଟିକେ ଟାଇମ୍ ମିଳିଥିଲା।
ବାକି ସବୁ ବଢ଼ିଆ।
ଆମେ ମନ ଦୁଃଖ ନାଇଁ, ଆମେ ବହୁତ ଖୁସ ଅଛୁ।
ନାଇଁ, ଆମେ ବହୁତ ଖୁସ ଅଛୁ।
ଏନ୍ଜୟ କାଫି ଜ୍ୟାଦା ଆମେ କରିଛୁ ସେ ଜିନିଷ ଲାଗି।
ଆଉ ଏଇଟା ଆମକୁ ଏବେ ପାର୍ଟିସିପେସନର ସାର୍ଟିଫିକେଟ୍ ବି ଦିଆଯାଇଛି।
ପାର୍ଟିସିପେସନର
ହଁ, ଏଇଟା ଗୋଟେ ଭଲ ଜିନିଷ କି ସବେ ପାର୍ଟିସିପେଟ୍ କଲେ ତ ସେମାନଙ୍କୁ ଗୋଟେ ଚିୟର ଅପ୍ କରିବା ଲାଗି ସମସ୍ତଙ୍କୁ ପାର୍ଟିସିପେସନ ସାର୍ଟିଫିକେଟ୍ ବି ଦେଇଛନ୍। ଏଇଟା ବି ବହୁତ ଭଲ ଥଟଫୁଲ୍ ଜିନିଷ।
କି ଡିମୋଟିଭେଟ୍ ନାଇଁ ହଉ କହି କରି। Thank you.
Thank you. ହଁ, ବହୁତ ଖୁସି, ବହୁତ ଖୁସି।
ଖୁସି, ବହୁତ ଖୁସି।
ବହୁତ ଖୁସିର କଥା, 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସେ ଅବସରରେ ଆଜି ରଙ୍ଗୋଲି ପ୍ରତିଯୋଗିତା ହେଇଥିଲା। ଇନୁ ପାଞ୍ଚ ପାଞ୍ଚଟା ଜିଲ୍ଲା ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର, ବରଗଡ଼, ଏ ସବୁ ଜିଲ୍ଲାମାନଙ୍କର ଆଜି ଭାଇ ଭଉଣୀମାନେ ଆସିକିରି ଏ ଜାଗାରେ ପ୍ରତିଯୋଗିତାରେ ଭାଗ ନେଇଥିଲେ, ରଙ୍ଗୋଲି ପ୍ରତିଯୋଗିତାରେ। ଆଉ ବହୁତ ଖୁସିର କଥା ଯେ 500 ମିଟର ଧରିକିରି 75ଟା ଗ୍ରୁପ୍ ଆଜି ଇନୁ ଭାଗ ନେଇଥିଲେ, ତାଙ୍କର କଳା ଇନୁ ଦେଖାଇଥିଲେ, ତାଙ୍କର ପ୍ରତିଭା ଦେଖାଇଥିଲେ। ସେଥିରୁ ଜଣେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁରା ସବୁ ଜିଲ୍ଲାକେ ଆମେ କେନ୍ତାକିରି ଆସ୍ତେ ଆସ୍ତେ ଏଥିରେ ଇନକ୍ଲୁଡ଼ କରିପାରମା। ଆଉ ଏଇଟା ଧନୁଯାତ୍ରାର ପ୍ରଚାର ପ୍ରସାରର ଗୋଟେ ବଡ଼ ମାଧ୍ୟମ ହେ। ଯେନ୍ମାନେ ଏଇଟା ପହଲା ଆରମ୍ଭ କରିଥିଲେ ଇଏ ରଙ୍ଗୋଲି ପ୍ରତିଯୋଗିତା ମାଧ୍ୟମରେ ପ୍ରସାର କରବାର୍ ଲାଗି, ମୁଇଁ ସେମାନଙ୍କୁ ଧନ୍ୟବାଦ ଦେମି ଯେ ଇଏ ମାଧ୍ୟମରେ ଆଜି ଦେଖୁନ୍ ପୁରା ଆଜି ଭାରତବର୍ଷର ସଭେ ଆଜି ଜାଣିପାରିବେ ଆପଣମାନଙ୍କର ମାଧ୍ୟମରେ ଯେ ଧନୁଯାତ୍ରା ଆସିଗଲା ବୋଲିକିରି। ତ ନିଶ୍ଚିତ ଭାବରେ ଆଗାମୀ ଦିନ ଏଇ କାର୍ଯ୍ୟକ୍ରମକେ ଆହୁରି ବିସ୍ତାର ଭାବରେ କର୍ମା। ଆଉ ଏଇଟା ଗୋଟେ ପ୍ରଚାର ପ୍ରସାରର ପ୍ରମୁଖ ଜିନିଷ ହେବା, ଏଇଟା ପ୍ରମୁଖ କାର୍ଯ୍ୟକ୍ରମ ହେବା ରଙ୍ଗୋଲି ପ୍ରତିଯୋଗିତା। ଏଇ ହିସାବରେ ଆଗାମୀ ଦିନ ଆମେ ଚିନ୍ତା କର୍ମା।